ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ August 15 Independence Day special marble cake ବନେଇଛି। ସେଇଟା ହେଉଛି ଆମ ଜାତୀୟ ପତାକାର ତିନିଟା କଲର୍ ନେଇକି, ଅରେଞ୍ଜ, ଗ୍ରୀନ୍ ଆଣ୍ଡ ହ୍ୱାଇଟ୍। ଚାଲନ୍ତୁ ଦେଖିବା ବର୍ତ୍ତମାନ ଆମକୁ କ'ଣ ସବୁ ଦରକାର ପଡ଼ିବ ଏଇ କେକ୍ ବନେଇବା ପାଇଁ। Independence Day special marble cake ବନାଉଛି ଆଉ ସେଇଟା ବି ଏଗଲେସ୍ ମୁଁ ବନାଉଛି, ପୁରା ସଫ୍ଟ ଲାଗିବ। ଆପଣ ଦେଖନ୍ତୁ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ଦରକାର ପଡ଼ୁଛି।
ସେଥିପାଇଁ ଏଠି ଦେଖନ୍ତୁ, ମୁଁ ନେଇଛି ଗୋଟେ କପ୍ ମଇଦା। ଏଠି ମୁଁ ସ୍ୱାଦ ଅନୁସାରେ ଚିନି ନେବି, ଆରାଉଣ୍ଡ ହାଫ୍ କପ୍ ନେବି ମୁଁ ଚିନି। ଏଠି ମୁଁ 1/4 କପ୍ କ୍ଷୀର ନେଇଛି, ଦରକାର ଅନୁଯାୟୀ କ୍ଷୀର ନେବା, ଟିକେ କମ୍ ବେଶୀ ହେଇପାରେ। ଆଉ ଏଠି ମୁଁ ନେଇଛି ହାଫ୍ କପ୍ ଦହି। ଆଉ ଏଠି ମୁଁ ନେଇଛି 1/4 କପ୍ କଣ୍ଡେନ୍ସଡ ମିଲ୍କ। ଆଉ ଏଠି ମୁଁ ନେଇଛି 1/4 କପ୍ ତେଲ, ରିଫାଇଣ୍ଡ ତେଲ ୟୁଜ୍ କରୁଛି, ଆପଣ ଚାହିଁଲେ ବଟର୍ ବି ୟୁଜ୍ କରିପାରିବେ। ପ୍ରଥମେ ଆମେ କ'ଣ କରିବା ଦେଖନ୍ତୁ, ଏବେ ଆମେ ବ୍ଲେଣ୍ଡିଂ ଜାର୍ରେ ପକାଇବା ଏଇ ଯେଉଁ ରିଫାଇଣ୍ଡ ତେଲ, ତାକୁ ପକାଇଦେବା। ଏଥିରେ ମୁଁ ଦେଖନ୍ତୁ ହାଫ୍ କପ୍ ଖଣ୍ଡେ ଚିନି ପକାଇଦେବି। ଏଠି ପକାଇବା ଆମେ ଦହି। ବର୍ତ୍ତମାନ ଏହାକୁ ଆମେ ଭଲ ଭାବରେ ବ୍ଲେଣ୍ଡ କରିଦେବା। ଆଉ ଆପଣ ଦେଖନ୍ତୁ, ଆମର ଏବେ ଭଲ ଭାବରେ ଏ ମିକ୍ସରଟା ରେଡ଼ି ହେଇଗଲା। ବର୍ତ୍ତମାନ ଏବେ ଆମେ ଗୋଟେ ମିକ୍ସିଂ ବାଉଲକୁ ଏସବୁ ଟ୍ରାନ୍ସଫର୍ କରିଦେବା।
ଯେଉଁ କ୍ଷୀରଟା ଆମେ ରଖିଛେ କେକ୍ ବନେଇବାରେ ୟୁଜ୍ କରିବା, ସେ କ୍ଷୀରଟାକୁ ମୁଁ ଏଇ ମିକ୍ସିଂ ଜାର୍ରେ ପକାଇ ଦେଉଛି ଆଉ ଟିକେ ଗ୍ରାଇଣ୍ଡ କରିଦେବି, ଯାହାଫଳରେ କ୍ଷୀରଟା ପୁରା ଭଲ ଭାବରେ ଗୋଳେଇ ହେଇଯିବ ସେଥିରେ।
ଏବେ ଆମେ ଏଥିରେ ପକାଇଦେବା କଣ୍ଡେନ୍ସଡ ମିଲ୍କ। ଗୋଟେ ଚାମଚ ଏଠି ମୁଁ ପକାଇ ଦେଉଛି ଟିକେ ଭ୍ୟାନିଲା ଏସେନ୍ସ। ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ମଇଦାକୁ ଟିକେ ଚଲେଇକି ପକାଇଦେବା। ଏଥିରେ ମୁଁ ପକାଉଛି ହାଫ୍ ଚାମଚ ବେକିଂ ସୋଡ଼ା, ଗୋଟେ ଚାମଚ ବେକିଂ ପାଉଡ଼ର। ବର୍ତ୍ତମାନ ଏହାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇଲା ପରେ ଯେତେବେଳକୁ ଆପଣଙ୍କୁ ଟିକେ ଟିକେ ଦରକାର ପଡ଼ିବ କ୍ଷୀର, ବେଶୀ ବହଳିଆ ହେଇଗଲା, ଦେନ୍ ଆପଣ ଟିକେ କ୍ଷୀର ପକାଇବେ, ନହେଲେ କିଛି ଆବଶ୍ୟକ ନାହିଁ। ଏଇଠି ଦେଖନ୍ତୁ, ମୁଁ ଯେଉଁ କ୍ଷୀରଟାକୁ ଟିକେ ରଖିଥିଲି ସେଇ କ୍ଷୀର ହିଁ ପକାଇବି। ବର୍ତ୍ତମାନ ଆମର ଏ ମିକ୍ସରଟା ପୁରାପୁରି ରେଡ଼ି ହେଇଗଲା। ଏବେ ଆମେ ଏହାକୁ ତିନିଟା ପାର୍ଟିସନ୍ କରିବା। ଗୋଟେ ତ ଆମର ହ୍ୱାଇଟ୍ କଲର୍ ରହିବ, ଆଉ ଗୋଟେ ଗ୍ରୀନ୍ କଲର୍ ଆଉ ଅରେଞ୍ଜ କଲର୍, ଏ ଦୁଇଟା କଲର୍ ଆମେ ଟିକେ ମିକ୍ସ କରିବା। ଦେଖନ୍ତୁ, ଏଇଟା ଯେଉଁଟା ଅଛି ଏଇଟା ଆମେ ହ୍ୱାଇଟ୍ କଲର୍ ରଖିଲେ ସେପାରେଟ୍ କରିକି। ବର୍ତ୍ତମାନ ଏଇ ଦୁଇଟା ପାର୍ଟିସନ୍ କରିଛେ, ଏଥିରେ ଗୋଟେ ଗ୍ରୀନ୍ କଲର୍ ଗୋଟେ ଅରେଞ୍ଜ କଲର୍ ମିକ୍ସ କରିବା। ଏଠି ଦେଖନ୍ତୁ, ମୁଁ ଅରେଞ୍ଜ କଲର୍ ଫୁଡ଼୍ କଲର୍ ନେଇଛି, ଏଠି ମୁଁ ଗ୍ରୀନ୍ କଲର୍ ଫୁଡ଼୍ କଲର୍ ନେଲି। ବର୍ତ୍ତମାନ ଏଟାକୁ ମିକ୍ସ କରିବା ଆମେ। ଏଠି ଦେଖନ୍ତୁ, ଆମର ଅରେଞ୍ଜ କଲର୍ ବ୍ୟାଟର୍ ରେଡ଼ି ହେଇଗଲା। ଏବେ ମୁଁ ଏ ଗ୍ରୀନ୍ କଲର୍ ବ୍ୟାଟର୍ଟାକୁ ଟିକେ ମିକ୍ସ କରିଦେବି। ଏଇଠି ଦେଖନ୍ତୁ, ଆମର ଗ୍ରୀନ୍ କଲର୍ ବ୍ୟାଟର୍ ବି ରେଡ଼ି ହେଇଗଲା। ଏଠି ଦେଖିପାରୁଥିବେ, ଆମର ତିନି ପ୍ରକାରର ବ୍ୟାଟର୍ ପୁରାପୁରି ରେଡ଼ି ହେଇଗଲା। ବର୍ତ୍ତମାନ ଚାଲନ୍ତୁ ଆମେ ଯିବା ମେନ୍ ଟାସ୍କ କରିବା। ଏବେ ଏଇଠି ମୁଁ ଦେଖନ୍ତୁ ଗୋଟେ କେକ୍ ଟିନ୍ ନେଇଛି ଆଉ ଏଇଥିରେ ପକାଇ ଦେଇଛି ଗୋଟେ ବଟର୍ ପେପର୍, ଆଉ ସେଇଟାକୁ ପୁରା ମାନେ ଆଗ ଉପର ତଳ ପୁରା ମୁଁ ରିଫାଇଣ୍ଡ ଅଏଲ୍ରେ ପୁରା କୋଟ୍ କରିଦେଇଛି। ଯଦି ଆପଣଙ୍କ ପାଖରେ ବଟର୍ ପେପର୍ ନାହିଁ, ଦେନ୍ ଆପଣ କ'ଣ କରନ୍ତୁ, ସେଥିରେ ଟିକେ ଆମର ମଇଦାର ଫ୍ଲୋର୍ ଟିକେ ପକାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କର କେକ୍ଟା ବହୁତ ଇଜିଲି ଉଠି ଆସିବ। ତ ବର୍ତ୍ତମାନ ଚାଲନ୍ତୁ ଆମେ ଧୀରେ ଧୀରେ କରିକି ବ୍ୟାଟର୍ ପକାଇବା। ଫାର୍ଷ୍ଟ ଆମେ କ'ଣ କରିବା, ହ୍ୱାଇଟ୍ କଲର୍ ବ୍ୟାଟର୍ ପକାଇବେ, ପୁରା ମଝିରେ ହିଁ ପକାଇବେ ଆପଣ, ଅଧା ଅଧା କରିକି ପକାଉଥିବେ। ପୁଣି ଆଉ ଥରେ ଆମେ ସେକେଣ୍ଡ ଲେୟାର୍ ବି ଦେବା, ଅଳ୍ପ ଅଳ୍ପ କରିକି ପକାନ୍ତୁ। ଏବେ ଆମେ ପକାଇଦେବା ଟିକେ ଗ୍ରୀନ୍ କଲର୍। ଏବେ ମୁଁ ପୁରା ସେଣ୍ଟରରେ ହିଁ ପକାଉଥିବି ଧ୍ୟାନ ରଖିକି। ଏବେ ମୁଁ ଏଗେନ୍ ହ୍ୱାଇଟ୍ କଲର୍ ପକାଇବି। ଏବେ ଆମେ ପକାଇବା ଅରେଞ୍ଜ କଲର୍। ତାକୁ ବି ଟିକେ ଏମିତି ହାତରେ ସେକ୍ କରିଦେବା। ସବୁ କଲର୍ ଟିକେ ଟିକେ ପକାଇଲା ପରେ ଏମିତି ଏମିତି କରିକି ଟିକେ ସ୍ପ୍ରେଡ୍ କରିଦିଅନ୍ତୁ। ଆପଣ ଚାହିଁଲେ ଯେତେଟା ଲେୟର୍ ବି ଦେଇପାରିବେ, ଯେ ପର୍ଯ୍ୟନ୍ତ ଆପଣଙ୍କର ବ୍ୟାଟରଟା କମ୍ପ୍ଲିଟ୍ ହେଇନି। ତ ବର୍ତ୍ତମାନ ମୁଁ ଏବେ ହ୍ୱାଇଟ୍ କଲର୍ ପକାଉଛି।
ଯେ ପର୍ଯ୍ୟନ୍ତ ଆପଣଙ୍କର ବ୍ୟାଟରଟା ସରିନି, ସେମିତି ହିଁ ଲେୟାର ବାଇ ଲେୟାର କରିକି ଗୋଟେ ଗୋଟେ କଲର୍ ପକାନ୍ତୁ। ଆପଣ ଏମିତି ହିଁ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଲାଗୁଛି ଗ୍ରୀନ୍, ଅରେଞ୍ଜ, ହ୍ୱାଇଟ୍ କମ୍ବିନେସନ୍। ତ ବହୁତ ହି ସୁନ୍ଦର ଲାଗୁଛି କେକ୍ଟା। ଆଉ ଯଦି ଆପଣଙ୍କ ପାଖରେ ଗୋଲ କେକ୍ ଟିନ୍ଟା ଅଛି ରାଉଣ୍ଡ ସେପ୍ର, ସେଇଟା ୟୁଜ୍ କଲେ ବହୁତ ଭଲ। ମୋ ପାଖରେ ନଥିଲା, ତ ମୁଁ ସ୍କୋୟାର ବାଲା ୟୁଜ୍ କରିଦେଇଛି।
ଏବେ ଆମେ ଗୋଟେ ଟୁଥପିକ୍ର ହେଲ୍ପରେ ଏମିତି ଡିଜାଇନ୍ କରିବା।
ଆପଣ ଯେଉଁ ପ୍ରକାର ବି ଡିଜାଇନ୍ ଦେଇପାରନ୍ତି। ଦେଖନ୍ତୁ, ମୁଁ ଜଷ୍ଟ ଟୁଥପିକ୍ରେ ଟିକେ ଏମିତି ଏମିତି ଲାଇନ୍ ଟାଣି ଦେଉଛି। ସେମିତି କିଛି ନାହିଁ କି ଏପଟ ସାଇଡ଼୍ରୁ ସେପଟ ସାଇଡ଼୍ରୁ ଟାଣିବା କଥା। ଏମିତି ବିନ୍ଦାସ ଟାଣନ୍ତୁ ଆଉ ଟିକେ ଟ୍ୟାପ୍ କରିଦେବା, ଯାହାଫଳରେ ଯଦି କିଛି ବବଲ୍ସ ଥିବ ସେ ବବଲ୍ସ ଯାକ ଇଏ ହେଇଯିବ। ଆଉ ବର୍ତ୍ତମାନ ଆମର ପୁରା ବ୍ୟାଟର ରେଡ଼ି ହେଇଗଲା, ତାର ଡେକୋରେସନ୍ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ବେକିଂ ଷ୍ଟାର୍ଟ କରିବା।
ଦେଖନ୍ତୁ, କଡ଼େଇରେ ମୁଁ ଅଲରେଡ଼ି ଲୁଣଟାକୁ ଗରମ କରିକି ରଖିଥିଲି। ଆପଣ ଚାହିଁଲେ ଷ୍ଟାଣ୍ଡ ବି ଆଉ ଉପରେ ରଖିପାରିବେ, ବଟ୍ ମୋର ଏଇ ଯେଉଁ କେକ୍ ଟିନ୍ଟା ଟିକେ ଚଉଡ଼ା ହେଇକି ଅଛି, ତ ସେଥିପାଇଁ ଷ୍ଟାଣ୍ଡ ରଖିଲେ ଆର କଭର୍ ଠିକ୍ସେ କରିହେଉନି। ସେଥିପାଇଁ ମୁଁ ଏଇଟାକୁ ଡାଇରେକ୍ଟ ସଲ୍ଟ ଉପରେ ରଖୁଛି। ଆଉ ଏହାକୁ ବର୍ତ୍ତମାନ କଭର୍ କରିଦେବା। ଆଉ ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ 15 ମିନିଟ୍ କୁକ୍ କରନ୍ତୁ, ତାପରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆଉ ହାଫ୍ ଆନ୍ ଆୱାର କୁକ୍ କରନ୍ତୁ। ତାପରେ ଏହାକୁ ଚେକ୍ କରିବା ଆମର ରେଡ଼ି ହେଲାଣି କି ନାହିଁ। କିନ୍ତୁ 15 ମିନିଟ୍ ଫାର୍ଷ୍ଟ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ହିଁ କୁକ୍ କରିବେ। 45 ମିନିଟ୍ସ ହେଇଗଲାଣି। ବର୍ତ୍ତମାନ ଆମେ ଏ କଭର୍ଟାକୁ ଓପେନ୍ କରିବା। କେୟାରଫୁଲ୍ ଓପେନ୍ କରିବେ, ପୁରା ଷ୍ଟିମ୍ ଥିବ। ବର୍ତ୍ତମାନ ଆପଣ କେକ୍ ଦେଖିପାରୁଥିବେ। ଏବେ ଟିକେ ଟୁଥପିକ୍ର ହେଲ୍ପରେ ଚେକ୍ କରିଦେବା। ପୁରା କ୍ଲିନ୍ ଅଛି, ଆମର କେକ୍ ରେଡ଼ି ହେଇଗଲା। ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିଦେବା। ଏଟାକୁ ବର୍ତ୍ତମାନ ଥଣ୍ଡା ହେବାକୁ ଛାଡ଼ିଦେବା। ବର୍ତ୍ତମାନ ଆମର ଏଇ କେକ୍ଟା ପୁରାପୁରି ଥଣ୍ଡା ହେଇସାରିଲାଣି। ଏବେ ମୁଁ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଆପଣ ଦେଖନ୍ତୁ, କେକ୍ଟା ଆମର ପରଫେକ୍ଟଲି କୁକ୍ ହେଇଛି। ବର୍ତ୍ତମାନ ଏଟାକୁ ଆମେ କଟ୍ କରିବା। ବହୁତ ହି ସଫ୍ଟ ହେଇଛି କେକ୍ଟା। ଆଉ ବର୍ତ୍ତମାନ ଦେଖନ୍ତୁ, ଆମର କେକ୍ଟା ପୁରା ପରଫେକ୍ଟଲି କୁକ୍ ହେଇଛି। ଆଉ ଏହାର ସଫ୍ଟନେସ୍ଟା ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସ୍ପଞ୍ଜି ହେଇକି ଅଛି।
ଆଶା କରୁଛି ଏହି softy softy spongy spongy marble cake ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିଶ୍ଚିନ୍ତ ଟ୍ରାଏ କରିବେ।
ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ବି କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି, ତାକୁ ବି ହିଟ୍ କରିବେ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.